Hello dear students, happy Holi. ଆସ ଶୁଣିବା ହୋଲି ବିଷୟରେ ଆମର ଗୁରୁମା ଗୁରୁଜୀମାନେ କ'ଣ କହୁଛନ୍ତି।
ପିଲାମାନେ, ତମର ଆଗକୁ ତ ଆମର ରଙ୍ଗର ଖେଳ ହୋଲି ଆସୁଛି, ତ ମନ ନିଶ୍ଚୟ ଖୁସି ଥିବ। ଗତ ବର୍ଷ ଏ ପିଲେ ଖେଳି ପାରିନଥିଲେ, ଏ ବର୍ଷ ଭାବିଛ ଭଲକି ଖେଳିବ, କିନ୍ତୁ ନା, ଏ ବର୍ଷ ଏବେ ବି କୋଭିଡ଼ର କଟକଣା ରହିଛି। ଦେଖୁଛ ଓଡ଼ିଶାରେ ବି କୋଭିଡ଼ କେମିତି ମାଡ଼ି ଆସିଲାଣି। ତେଣୁ ଆଉ ଖେଳରେ ମନ ନ ଦେଇ ପଢ଼ାପଢ଼ିରେ ସମୟ ଦେବ। ଯଦି ଖେଳିବ ନିଜ ଘରେ ଖେଳିବ, ବାହାରକୁ ଜମା ବାହାରିବନି। ଆଉ ଦୂରତ୍ୱ ରକ୍ଷା କରିବ, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବ। ତମର ଯେଉଁ ନ୍ୟାଚୁରାଲ୍ କଲର୍ ୟୁଜ୍ କରିବ, ବାଜେ ବାଜେ ରଙ୍ଗ ବି ଖେଳିବନି। ପ୍ରାୟ କହିବାକୁ ଗଲେ ଏଥର ତ ରଙ୍ଗ ନ ଖେଳିଲେ ଭଲ। ପ୍ରତି ବର୍ଷ ହୋଲି ତୁମେ ଖେଳିପାରିବ, ଏ ବର୍ଷ ଜଗିକି ରୁହ, କାଳେ କେତେବେଳେ ଦେହ ଖରାପ ହେବ, କ'ଣ ହେବ, ପରୀକ୍ଷା ପୁଣି ତୁମେ ଦେବାରୁ ବଞ୍ଚିତ ବି ହେଇପାର, କ'ଣ ହେଇପାର। ତେଣୁ ଖେଳକୁ ଆଭଏଡ଼ କଲେ ଭଲ ହେବ, ରଙ୍ଗ ଖେଳକୁ। କାଦମ୍ବିନୀ ସୃଷ୍ଟି ଚ୍ୟାନେଲକୁ ସମସ୍ତେ ଦେଖୁଥାଅ, ଭଲ ଭଲ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଉଛ, ତାକୁ ସବୁବେଳେ ଦେଖି ତୁମର ଲାଇକ୍ସ କମେଣ୍ଟସ୍।
ଆମେ ଜାଣିଛେ ଆସନ୍ତାକାଲି ହୋଲି ପର୍ବ ଅଛି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଆମେ ଏ ବର୍ଷ ହୋଲି ଖେଳିବାନି, କାରଣ ସମସ୍ତେ ଜାଣିଛ ଏବେ କରୋନା ମହାମାରୀର ପ୍ରକୋପ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆମେମାନେ ସମସ୍ତେ ଘରେ ରହିବା, ସୁରକ୍ଷିତ ରହିବା, ସମସ୍ତଙ୍କୁ ଫୋନ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇବା ଏବଂ ଘର ବାହାରକୁ ବାହାରିକି ହୋଲି ଖେଳିବା ନାହିଁ।
ଏପଟେ ଟେନ୍ଥର ବୋର୍ଡ଼ ପରୀକ୍ଷା, ଏପଟେ ହେଉଛି କରୋନା, ହୋଲି ନା ଫୋଲି।
ପିଲାମାନେ, ଆସୁଥିବା ହୋଲି ପର୍ବ ପାଇଁକି ତୁମକୁ ବହୁତ ବହୁତ ଶୁଭେଚ୍ଛା। କିନ୍ତୁ ଆମେ ଏଥରକ ହୋଲି ଖେଳିବା ନାହିଁ, କାହିଁକି ନା ଆମେ କରୋନା ମହାମାରୀରେ ସମସ୍ତେ ବ୍ୟସ୍ତ ହୋଇକି ରହିଅଛେ। ପୂର୍ବ ବର୍ଷ ମଧ୍ୟ ଆମେ ହୋଲି ଖେଳି ନଥିଲେ। ଏ ବର୍ଷ ମଧ୍ୟ ମୁଁ ଚାହିଁବି ଯେ ତୁମେମାନେ ହୋଲି ଖେଳିବ ନାହିଁ, କାହିଁକି ନା ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମୁଖ୍ୟତଃ ଏବେ ପ୍ରି ବୋର୍ଡ଼ 3 ଏକ୍ଜାମ୍ ଚାଲୁଅଛି। ତେଣୁ ପରୀକ୍ଷା ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିବା। ଆମେ ଏଥରକ ମଧ୍ୟ ଶୁଭେଚ୍ଛା ଜଣାଇବା କେବଳ ଫୋନ୍ ମାଧ୍ୟମରେ ଏବଂ ପରସ୍ପରକୁ ଅଭିନନ୍ଦନ ଜଣାଇବା, କାହିଁକିନା ଆଗକୁ ଆମେ ବହୁତ ବର୍ଷ ହୋଲି ଖେଳିପାରିବା, କିନ୍ତୁ ପରୀକ୍ଷା ଆଉ ସବୁ ବର୍ଷ ଆସିବ ନାହିଁ। ଏଇ କରୋନା ମଧ୍ୟ ସବୁ ବର୍ଷ ରହିବ ନାହିଁ। ତେଣୁ ଆମ୍ଭେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ପାଇଁ ହୋଲିର ରଙ୍ଗ ଠାରୁ ଜୀବନର ରଙ୍ଗ ହେଉଛି ମୂଲ୍ୟବାନ।
ପିଲେ, ହୋଲି ଆସୁଛି, ହୋଲିରେ ଆମେ ରଙ୍ଗ ଖେଳିଥାଉ। କିନ୍ତୁ ପିଲେ, ମନେ ପକାଅ, ପ୍ରତିବର୍ଷ ଆମେ ହୋଲିର ପରଦିନ ଆମ ଦେହରେ କେମିତି ଆଲର୍ଜିକ୍ ରିଆକ୍ସନ୍ ହେଇଥାଏ। କାରଣ ରଙ୍ଗ ଭିତରେ ବିଭିନ୍ନ ରାସାୟନିକ ପଦାର୍ଥ ଅଛି, ଯାହାକି ଆମ ଚର୍ମ ଉପରେ ଆଲର୍ଜି ସୃଷ୍ଟି କରିଥାଏ। ଏଥରର ହୋଲି ଆଉ ସେମିତି ଖେଳିବାନି। ଯଦି ଖେଳିବା ତାହେଲେ ନ୍ୟାଚୁରାଲ୍ କଲର୍ ହଳଦୀ ନେଇ ଆମେ ଖେଳିବା, ଆମ ଘରେ ଖେଳିବା। ସମୟକୁ ନଷ୍ଟ କରିବାନି, ମନ ଦେଇ ପାଠ ପଢ଼ିବା, ଆଗକୁ ଏକ୍ଜାମ୍ ଅଛି। ସମସ୍ତଙ୍କୁ ଧନ୍ୟବାଦ।
ତୁମମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଗକୁ ଆମର ହୋଲି ଆଉ ଦୋଳ ପର୍ବ ଆସୁଛି, କିନ୍ତୁ ବର୍ତ୍ତମାନ କରୋନାର ପ୍ରକୋପ ଯେଉଁ ରେଟ୍ରେ ବଢ଼ିଛି, ଆମେ ଭାବିଥିଲେ ଆର ବର୍ଷ ଖେଳିନେ, ଏ ବର୍ଷ ଖେଳିବା, କିନ୍ତୁ କରୋନାର ପ୍ରକୋପ ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଉ ଏବେ ଯଦି ଆମେ ହୋଲି ଖେଳିବା, ତାହେଲେ କରୋନାକୁ ପୁନର୍ବାର ନିମନ୍ତ୍ରଣ ଦେବା ସହିତ ସମାନ ହେବ। ସେଥିପାଇଁ ଆମେ ସୁରକ୍ଷା ରକ୍ଷା କରିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ କରୋନାର ଗାଇଡ଼ଲାଇନ୍ସ ସବୁ ମାନିବା। ଆଉ କରୋନା ଗାଇଡ଼ଲାଇନ୍ସ ଭିତରେ ମୁଖ୍ୟ ଜିନିଷ, ଆମେ ହୋଲି ଖେଳିବା ନାହିଁ। କିନ୍ତୁ ହୋଲିକୁ ଆମେ କିପରି ସେଲିବ୍ରେଟ୍ କରିବା ନା, ପରସ୍ପରକୁ ଆମେ ଶୁଭେଚ୍ଛା ଜଣାଇବା, ଫୋନ୍ ମାଧ୍ୟମରେ ହେଉ କିମ୍ବା ସାମ୍ନାସାମ୍ନି ହେଉ, କିନ୍ତୁ ଶୁଭେଚ୍ଛା ଜଣାଇଲା ବେଳେ ବି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନଙ୍କୁ ଶୁଭେଚ୍ଛା ନିଶ୍ଚିତ ଭାବରେ ପରିବାର ଲୋକଙ୍କୁ, ବନ୍ଧୁବର୍ଗଙ୍କୁ ଆମେ
ତମର କାଲି ତ ଜାଣିଛ, କାଲି ପରଦିନ 2 ଦିନ ହୋଲି ପାଇଁ ଛୁଟି। ତମ ସମସ୍ତଙ୍କ ମନ ବହୁତ ଖୁସି ଥିବ। କିନ୍ତୁ ଦେଖ, ଏବେ କେଉଁ ସମୟ ଚାଲୁଛି ଜାଣିଛ? ଏବେ ହେଉଛି କରୋନା ସମୟ। ଏ କରୋନା ସମୟରେ ସବୁବେଳେ ତମ ମନ ଭିତରେ ରଖିଥାଅ, ଏବେ ଆମର ଯେଉଁ ପରିସ୍ଥିତି ଜମା ଭଲ ନାହିଁ। ତମେ ସମସ୍ତେ ସେଇ କରୋନା ପରିସ୍ଥିତିକି ଦୃଷ୍ଟିରେ ରଖିକିରି ମୋ ମତରେ ତ ଜମା ହୋଲି ଖେଳିବା ଉଚିତ ନୁହେଁ। ଆଉ ଯଦି ବା ତମେ ବହୁତ ଇଚ୍ଛା ହେଉଛି, ସାଧା ଅବିର ଟିକେ ଆଣି ତମରି ଘର ଭିତରେ କୌଣସି ସାଙ୍ଗସାଥିଙ୍କ ସାଙ୍ଗରେ ହୋଲି ଖେଳ ଖେଳ ନାହିଁ ବରଂ। ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମୋର ଆନ୍ତରିକ ଅନୁରୋଧ ଯେ ତମେ ବିଲକୁଲ ସେ ହୋଲି ଖେଳକୁ ମୁଣ୍ଡରୁ ବାହାର କରିଦିଅ। ତମେ ସମସ୍ତେ କ'ଣ କର ନା, ପାଠରେ ମନ ଦିଅ, ସେତିକି ସମୟ ବସି ପଢ଼। ସେଇ ଏଇ ବର୍ଷଟା ତମର ଆଉ ଆସିବନି। ତେଣୁ ତମେ ସମସ୍ତେ ପାଠ ପଢ଼ାରେ ମନ ଦେଇ ପାଠ ପଢ଼। ମୋର ଅନେକ ଅନେକ ଶୁଭେଚ୍ଛା ତମର ଏଇ ହୋଲି ପାଇଁ। ହୋଲିଟାକୁ ଭଲରେ ଠିକ୍ ଭାବରେ ତମେ କଟାଅ।
ଛାତ୍ରଛାତ୍ରୀମାନେ, ବର୍ତ୍ତମାନର ପରୀକ୍ଷା ସମୟ। ମାରାତ୍ମକ ରଙ୍ଗରେ ହୋଲି ନ ଖେଳି ଫଗୁରେ ନିଜ ପରିବାରରେ ହୋଲିର ଉତ୍ସବ ପାଳନ କର। ଯଦି ଏ ସମୟରେ ସ୍ୱାସ୍ଥ୍ୟ ଖରାପ ହୁଏ, ତାହେଲେ ତୁମେ ନିଶ୍ଚିତ ଭାବରେ ପରୀକ୍ଷାରୁ ବଞ୍ଚିତ ହେବ। ସହିତ ସଂକ୍ରମିତ କରୋନାରୁ ମୁକ୍ତ ପାଇଁ ସର୍ବଦା ମାସ୍କ ବ୍ୟବହାର କର ଓ କୋଭିଡ ଗାଇଡଲାଇନକୁ ପାଳନ କରି ଜନଗହଳିପୂର୍ଣ୍ଣ ଜାଗାକୁ ଯାଅ ନାହିଁ। ହଁ ପିଲାମାନେ, ସମୟ ବହୁତ ମୂଲ୍ୟବାନ। ସମୟକୁ ସଦୁପଯୋଗ କରି ପାଠପଢ଼ାରେ ମନ ଦିଅ। ଯଦି ସମୟ ବଳେ, ତାହେଲେ ମୋ ଚ୍ୟାନେଲରେ ଥିବା ସମସ୍ତ ଇଂଲିଶ ଶିକ୍ଷଣୀୟ ଭିଡ଼ିଓକୁ ଉପଭୋଗ କର। ତତ୍ସହିତ କାଦମ୍ବିନୀ ସୃଷ୍ଟିରେ ଥିବା ସମସ୍ତ ଇଂଲିଶ ଭିଡ଼ିଓକୁ ଉପଭୋଗ କର। ସର୍ବଶେଷ
ଶୁଣିଲେ ତ ପିଲାମାନେ, ସମସ୍ତେ କ'ଣ କହିଲେ? ହୋଲି ଆମ ଶରୀରରେ ରଙ୍ଗ ଭରିଦିଏ, କିନ୍ତୁ ପାଠ ଆମ ଜୀବନରେ ରଙ୍ଗ ଭରିଦିଏ। ବର୍ତ୍ତମାନ ତମେ ଚିନ୍ତା କର।
କେତେ ପଢିବୁ? ଚାଲ, ରଙ୍ଗ ଆଣି, ଚାଲ ଖେଳିବା। ଦେଖ, ମୁଁ ତୋ ପାଇଁ ବହି ଆଣିଛି।
ମ୍ୟାଟ୍ରିକ୍ ପରୀକ୍ଷା ଆଗକୁ ଅଛି। ତୁମେ ମନ ଦେଇ ପଢ଼ିଲେ ନିଶ୍ଚିତ ଭାବରେ ଭଲ କଲେଜରେ ଆଡ଼ମିସନ୍ ପାଇବ ଏବଂ ତାପରେ ଭଲ ଚାକିରି ମଧ୍ୟ କରିବ। ସେଥିପାଇଁ ଏଇ କରୋନା ଟାଇମ୍ରେ ହୋଲି ନ ଖେଳି ମନ ଦେଇ ପାଠ ପଢ଼ ଏବଂ ଘରେ ରୁହ। Okay, bye, take care, have a nice day, thank you.
Happy Holi.